ଅଙ୍ଗନବାଡ଼ି କର୍ମୀଙ୍କର ବିଶାଳ ସମାବେଶ। ସରକାରୀ ମାନ୍ୟତା ଦାବି, ଦରମା 18,000 ଟଙ୍କାକୁ ବୃଦ୍ଧି, 11 ଦଫା ଦାବିରେ ବିଶାଳ ସମାବେଶ କରି ଗର୍ଜିଲେ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Ladies Worker Association ତରଫରୁ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ 50,000 ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ ମାନ୍ୟତା ନ ଦେବା ଯାଏଁ 18,000 ଦରମା, ସହାୟିକାଙ୍କୁ 9,000 ଟଙ୍କା, 5G mobile, SIM card, ଅବସରକାଳୀନ ସୁବିଧା ପ୍ରଦାନ ମୁଖ୍ୟ ଦାବି ରହିଛି। ବିଗତ ବିଜେଡି ସରକାର ଅମଳରେ କେନ୍ଦୁଝରକୁ ଲୁଟ୍ କରିଥିବା ଅଧିକାରୀ ଜେଲ୍ ଯିବେ। ବିଗତ ସରକାରଙ୍କ ଅମଳରେ ଡିଏମ୍ଏଫ୍, କାମ୍ପା ଫଣ୍ଡ, ସିଏସ୍ଆର୍ ଅର୍ଥକୁ ବ୍ୟାପକ ହରିଲୁଟ୍ କରାଯାଇଥିଲା। ସେଭଳି ଲୋକ ଏବଂ ଅଧିକାରୀ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସେମାନେ ଜେଲ୍ ଯିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ନୂତନ 17 ମାସର ସରକାର କେନ୍ଦୁଝର ତଥା ସମଗ୍ର ଓଡ଼ିଶାର ବିକାଶ ଦିଗରେ ଧ୍ୟାନ ଦେଇଛନ୍ତି। 40,000 କୋଟି ଟଙ୍କା ବିନିଯୋଗରେ କେନ୍ଦୁଝର ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଆସନ୍ତା ମାସରୁ ସେଠାରେ ପଲ୍ଲୀ ସଭା, ଗ୍ରାମ ସଭା ଆଦି ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତ ସମୟରେ ନୂଆପଡ଼ା ଉପନିର୍ବାଚନ ପାଇଁ କେନ୍ଦୁଝରରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖି କେନ୍ଦୁଝରକୁ ସୁନାର କେନ୍ଦୁଝରରେ ପରିଣତ କରିବାକୁ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ପାକିସ୍ତାନର ପେଶାୱରରେ ବଡ଼ ଧରଣର ଆକ୍ରମଣ। ପାରାମିଲିଟାରୀ ହେଡକ୍ୱାର୍ଟର୍ସ ଉପରେ ହମଲା। ଅଜ୍ଞାତ ବନ୍ଧୁକଧାରୀ ଆକ୍ରମଣ କରିଥିବା ସୂଚନା। ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଶୁଣିବାକୁ ମିଳିଥିଲା। କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ମିଳିନି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଛି ଭିଡିଓ। ପ୍ରକୃତିର କରାଳ ରୂପରେ ଛାରଖାର ଭିଏତନାମ। ଲଗାଣ ବର୍ଷା ପରେ ବନ୍ୟାର ପ୍ରକୋପ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘର ବୁଡ଼ିଛି, ଗାଡ଼ି ଭାସୁଛି। ପୁରା ସହରରେ ହାହାକାର ପରିସ୍ଥିତି। 90 ଜଣଙ୍କର ମୃତ୍ୟୁ ଘଟିଲାଣି, ଏକାଧିକ ଲୋକ ନିଖୋଜ। ପ୍ରାୟ 50,000 ଘର ପାଣି ଘେରରେ ରହିଛି। ପ୍ରାୟ 10 ଲକ୍ଷ ପରିବାର ପାଇଁ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି। ଅନେକ ଲୋକ ଜଳବନ୍ଦୀ ଥିବାରୁ ଛାତ ଉପରେ ଫସି ରହିଛନ୍ତି। ଲଗାଣ ବର୍ଷା ପାଇଁ ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜରୁରୀକାଳୀନ ଆଶ୍ରୟସ୍ଥଳ ସ୍ଥାପନ କରିବା ପାଇଁ ସାମରିକ ବାହିନୀ ଏବଂ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀରେ ପୋଲିସ ଉପରକୁ ଲଙ୍କା ସ୍ପ୍ରେ ଅଭିଯୋଗ। 22 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ପ୍ରଦୂଷଣକୁ ନେଇ ବିକ୍ଷୋଭ ସମୟରେ ଘଟଣା। ବିକ୍ଷୋଭ ବେଳେ ପୋଲିସକୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ। ଇଣ୍ଡିଆ ଗେଟ୍ ସମ୍ମୁଖରେ ଚାଲିଥିଲା ବିକ୍ଷୋଭ। ବିବାଦୀୟ ସ୍ଲୋଗାନ ମଧ୍ୟ ଦେଇଥିଲେ ଅଭିଯୋଗ। ବିବାଦୀୟ ସ୍ଲୋଗାନ ଦିଆଯାଇଥିବା ଅଭିଯୋଗ କରିଥିଲେ। ମାଓବାଦୀଙ୍କ ସମର୍ଥନରେ ନାରାବାଜି ଅଭିଯୋଗ। ବିକ୍ଷୋଭକାରୀଙ୍କୁ ଅଟକାଇବା ସମୟରେ ଲଙ୍କା ସ୍ପ୍ରେ କରାଯାଇଥିଲା ପୋଲିସକୁ ମାଡ଼। ମାମଲାରେ ଗୁରୁତର ସହିତ ଦିଲ୍ଲୀ ପୋଲିସ ଆକ୍ସନ ମଧ୍ୟ ଗ୍ରହଣ କରିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଗୃହ ବିଭାଗର ଦ୍ୱାରସ୍ଥ ହେଲା ସିଭିଲ ସୋସାଇଟି ଫୋରମ। ନିରପେକ୍ଷ ତଦନ୍ତ ସହିତ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଦାବି। ଆଜି ଲୋକସେବା ଭବନରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଭେଟି ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ସିଭିଲ ସୋସାଇଟି। ପରିବାର ଲୋକଙ୍କର ଅନୁପସ୍ଥିତିରେ କାହିଁକି ତାଙ୍କୁ ମେଡିକାଲରେ ଆଡମିଟ୍ କରାଗଲା, ଅଧରାତିରେ କିଏ ସେ ମହିଳା ମେଡିକାଲକୁ ଯାଇଥିଲେ, ଏହାର ରହସ୍ୟ ସାମ୍ନାକୁ ଆସୁ। ବିଭିନ୍ନ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ମାମଲା ରୁଜୁ କରୁ, ବରିଷ୍ଠ ଅଧିକାରୀଙ୍କୁ ନେଇ ପୋଲିସ ଟିମ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ହ୍ୟୁମାନଙ୍କର ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି। ଗୋଟିଏ ମାସ ତଳେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶୀ ବିଗିଡ଼ି ଯାଇଥିଲା। ହ୍ୟୁମାନ ଧଇଁସଇଁ ହୋଇଯାଉଥିଲେ। ଏଭଳିକି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର। ସଞ୍ଜୀବ କହିଛନ୍ତି, ମୋ ପାଖରେ ହ୍ୟୁମାନ ବର୍ଷେ ହେଲା ଚିକିତ୍ସିତ ହେଉଥିଲେ। ସେ ବହୁତ ଆଲକୋହଲ ନେଉଥିଲେ ଏବଂ ତାଙ୍କ ପାଖକୁ ଆସିବା ପୂର୍ବରୁ ହ୍ୟୁମାନଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ହ୍ୟୁମାନଙ୍କୁ ଔଷଧ ଖାଇବା, ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲି। ଦେହ ଖରାପ ପରେ ବି ହ୍ୟୁମାନ କାର୍ଯ୍ୟକ୍ରମ ଜାରି ରଖିଥିଲେ। କାର୍ଯ୍ୟକ୍ରମ ନ କରିବାକୁ କହିଥିଲି। ତୁମକୁ ହରାଇଲେ ମୋତେ ବହୁତ ବାଧିବ ବୋଲି କହିଥିଲି। ମାସେ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶୀ ବିଗିଡ଼ିଥିଲା। 15 ଦିନ ବିଶ୍ରାମ ନେବା ପାଇଁ ହ୍ୟୁମାନଙ୍କୁ ପରାମର୍ଶ ଦେଇଥିଲି। ହ୍ୟୁମାନଙ୍କ ପରିବାର ବାବଦରେ କେବେ ପଚାରି ନାହିଁ। ତାଙ୍କ ମା କିମ୍ବା ପରିବାରର କୌଣସି ସଦସ୍ୟ ଦିନକ ପାଇଁ ମେଡିକାଲକୁ ଆସିନଥିଲେ। ଅବସ୍ଥା ବେଶୀ ଖରାପ ହେବାରୁ ଗତ 14 ତାରିଖରେ ତାଙ୍କର ମା ଆସିଥିଲେ। ପୂର୍ବରୁ ତାଙ୍କର କର୍ମଚାରୀମାନେ ହିଁ ହ୍ୟୁମାନଙ୍କୁ ହସ୍ପିଟାଲକୁ ଆଣୁଥିବା କହିଛନ୍ତି ସଞ୍ଜୀବ। ଚିକିଟି ବିଧାୟକଙ୍କର ଅଚାନକ ସ୍କୁଲ ପରିଦର୍ଶନ। 20 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ମାତ୍ର 2 ଜଣ ଉପସ୍ଥିତ। ଆଉ ବିରକ୍ତି ପ୍ରକାଶ କଲେ ବିଧାୟକ।
ଦରଖାସ୍ତ ନ ଦେଇ ଛୁଟିରେ ରହିଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଓଙ୍କୁ ଦେଲେ ନିର୍ଦ୍ଦେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟିରେ। ଆଜି 10ଟା ସମୟରେ ହଠାତ୍ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଚିକିଟି ପେଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଅଚାନକ ପରିଦର୍ଶନରେ ବାହାରିଥିଲେ। 10ଟା 5 ମିନିଟ୍ରେ ସ୍କୁଲରେ ବିଧାୟକ ପହଞ୍ଚିଲା ବେଳକୁ ପ୍ରଧାନ ଶିକ୍ଷକ ଆଉ ଜଣେ ଶିକ୍ଷକଙ୍କୁ ବାଦ ଦେଲେ ଆଉ କେହି ନଥିଲେ, କିନ୍ତୁ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହାପରେ ସ୍କୁଲରେ ପ୍ରାର୍ଥନା ଆରମ୍ଭ ହୋଇଥିଲା। ପ୍ରାର୍ଥନା ଚାଲୁଥିବା ସମୟରେ ଗୋଟିଏ ଗୋଟିଏ ହୋଇ ବଳକା 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିଥିଲେ। 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଥିବାବେଳେ ନିର୍ଦ୍ଧାରିତ ସମୟରେ କେବଳ 2 ଜଣ ଶିକ୍ଷକ ଉପସ୍ଥିତ ଥିବା ଦେଖି ବିରକ୍ତି ପ୍ରକାଶ କରିଥିଲେ ବିଧାୟକ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମିଳନୀ କକ୍ଷକୁ ଡାକି ବିଧାୟକ ତାଗିଦ କରିଥିଲେ। ଆସନ୍ତାକାଲିଠାରୁ ସ୍କୁଲକୁ 9ଟା 30 ମିନିଟ୍ ସମୟରେ ପହଞ୍ଚିବାକୁ କହିଥିଲେ ବିଧାୟକ। ଏହାପରେ ବିଧାୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉପସ୍ଥାନ ଖାତା ଦେଖିଥିଲେ। ସ୍କୁଲରେ ମୋଟ 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 20 ଜଣ ସ୍କୁଲକୁ ଆସିଥିବା ବେଳେ 2 ଜଣ ଶିକ୍ଷକ ଅନୁପସ୍ଥିତ ଥିଲେ। ଦୁଇ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ବିନା ଦରଖାସ୍ତରେ ଛୁଟିରେ ଥିବା ଯୋଗୁଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚିକିଟି ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ବିଧାୟକଙ୍କର ଏହି ଅଚାନକ ପରିଦର୍ଶନରେ ଚିକିଟି ବିଓ ପନ୍ନଗ ଭୂଷଣ ମାଝୀ ଉପସ୍ଥିତ ରହିଥିଲେ। ନକଲି ପୋଲିସକୁ ଗିରଫ କଲା ଅସଲି ପୋଲିସ। ଗିରଫ ନକଲି ପୋଲିସ ଜଣକ ହେଉଛନ୍ତି ନାରାୟଣପୁର ଗାଁର କେଦାରନାଥ ସ୍ୱାଇଁ। କେଦାରନାଥଙ୍କ ଠାରୁ ଗୋଟିଏ ଖେଳନା ପିସ୍ତଲ, ଗୋଟିଏ ଲାଠି, ଦୁଇଟି ପୋଲିସ କ୍ୟାପ୍, ଗୋଟିଏ ବେଲ୍ଟ, ଜଙ୍ଗଲ ଛାପ ଡ୍ରେସ୍ ଓ ଅନ୍ୟ କିଛି ପୋଲିସ ସମ୍ପର୍କିତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କେଦାରନାଥ ପୋଲିସ ଡ୍ରେସ୍କୁ ପିନ୍ଧି ନିଜକୁ ପୋଲିସ କନଷ୍ଟେବଳ କହି ଗଞ୍ଜାମ ପଦରବାଲି ଛକରେ ଗାଡ଼ି ଯାଞ୍ଚ ସହିତ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ କେଦାରନାଥ ଦୌଡ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରି ନେଇଥିଲା। ସଦର ଥାନା ପୋଲିସ କେଦାରନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। High profile ATM cash van ଲୁଟ୍ ଘଟଣାରେ ବେଙ୍ଗାଲୁରୁ ପୋଲିସକୁ ବଡ଼ ସଫଳତା। ପୋଲିସ ଏହି ଲୁଟ୍ ଘଟଣା ଉପରୁ ପରଦା ହଟାଇବା ସହିତ 3 ଜଣଙ୍କୁ ଗିରଫ କରିବାରେ ସଫଳତା ପାଇଛି। ସିଏମ୍ଏସ୍ ପକ୍ଷରୁ ଚଳାଚଳ କରୁଥିବା କ୍ୟାଶ୍ ଭ୍ୟାନ୍ରେ 7.11 କୋଟି ଟଙ୍କା ଯାଉଥିବା ବେଳେ ଏହାକୁ ମଙ୍ଗଳବାର ଫିଲ୍ମ ଷ୍ଟାଇଲରେ ଲୁଟ୍ କରାଯାଇଥିଲା। ଏହି ବଡ଼ ଧରଣର ଲୁଟ୍ ପଛରେ ବେଶ୍ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା ପୋଲିସ ଜାଣିବାକୁ ପାଇଥିଲା। ମଙ୍ଗଳବାର ଦିନ 12.48 ସିଏମ୍ଏସ୍ କ୍ୟାଶ୍ ଭ୍ୟାନ୍କୁ ଅଶୋକ ପିଲାଇ ଜୟନଗର ଡାଏରୀ ସର୍କଲରେ କିଛି ଲୋକ ନିଜକୁ ଆରବିଆଇ ଅଧିକାରୀ ଭାବରେ ପରିଚୟ ଦେଇ ଅଟକାଇଥିଲେ। ବାସ୍ତବରେ ସେମାନେ ଥିଲେ ଲୁଟେରା। ଟଙ୍କା ଲୁଟ୍ ପାଇଁ ହୋଇଥିବା ଯୋଜନା ଏବଂ କାର୍ଯ୍ୟକାରୀ ସହିତ ସିଧାସଳଖ ଜଡ଼ିତ ଥିବା 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ କନଷ୍ଟେବଳ ମଧ୍ୟ ରହିଛନ୍ତି। ଏହାବାଦ ସିଏମ୍ଏସ୍ କମ୍ପାନୀର ଗାଡ଼ିଗୁଡ଼ିକ ଦାୟିତ୍ୱରେ ଥିବା ଅଧିକାରୀ ଏବଂ କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ଗୋଲାପଲ୍ଲୀ ଗାଁର ଦୁଇ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ। ଗାଁର କେ ଲାଛିକା ପାତ୍ର, କେ ରୁରାତ ପାତ୍ର ଆହତ ହୋଇଛନ୍ତି। ଉଭୟ ସମ୍ପର୍କୀୟ ଦାଦା ପୁତୁରା ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି।